ମାଙ୍କୁ ବି ଛାଡ଼ିଲେନି ଲୁଟେରା। ମନ୍ଦିରରେ ପଶି ରୂପା ମୁକୁଟ, ରୂପା ହାର, ସୁନା ହାର, ସୁନା ଚିତା, ସୁନାର ମଥାମଣି, ଦାନ ହୁଣ୍ଡିରେ ଥିବା ଟଙ୍କାକୁ ଲୁଟି ନେଇଛନ୍ତି ଲୁଟେରା, ଯାହାର ମୂଲ୍ୟ ପାଖାପାଖି 10 ଲକ୍ଷ ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ରାଜନଗର ପଞ୍ଚୁ ବରାହୀ ମନ୍ଦିରରୁ ଗତକାଲି ରାତିରେ କେହି ଦୁର୍ବୃତ୍ତ ପଶି ଠାକୁରାଣୀଙ୍କର ବହୁ ମୂଲ୍ୟବାନ ସାମଗ୍ରୀ ଲୁଟି ନେଇଛନ୍ତି। ଏନେଇ ମା ପଞ୍ଚୁ ବରାହୀଙ୍କ ପୂଜା ପରିଚାଳନା କମିଟିର ସଭାପତି ସଂଗ୍ରାମ କେଶରୀ ସାହାଣୀ ରାଜନଗର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ମା ପଞ୍ଚୁବରାହୀଙ୍କ ମନ୍ଦିର ପ୍ରତିଦିନ ଯେମିତି ସକାଳୁ ମାଙ୍କ ଆରାଧ୍ୟ ଦେବୀ ମା ପଞ୍ଚୁବରାହୀଙ୍କ ପୂଜା ହୁଏ ନୀତିଦିନ, ସେ ନୀତିଦିନ ପୂଜା କରିବା ପାଇଁ ପୂଜାରୀ ଆସି ସକାଳୁ ପହଞ୍ଚିଥିଲେ। ସକାଳୁ ଆସି ପହଞ୍ଚିଲାରେ ମନ୍ଦିରକୁ ଦେଖିଲା ପରେ ଯେଉଁ ମନ୍ଦିର ଲକ୍ ଭଙ୍ଗା ଯାଇନାହିଁ, ଲକ୍ ଯେମିତି ତାଲା ଖୋଲାଯାଏ ସେମିତି ତାଲା ଖୋଲା ଯାଇକି ମାଙ୍କ ମଥାରୁ ମାଙ୍କର ଯେଉଁ ସୁନା ଚିତା, ହାର ଏବଂ ଦାନ ବାକ୍ସରୁ ପଇସା ହାରାହାରି 10 ଲକ୍ଷ ଟଙ୍କା ଏମିତି ଚୋରି ହେଇଯାଇଛି। ଆଜି ସକାଳୁ ଆମେ ଖବର ପାଇ ମନ୍ଦିର ପାଖରେ ଉପସ୍ଥିତ ରହିଛୁ। ଆଇଆଇସିଙ୍କୁ ଆମେ ଖବର ଦେଲୁ, ଆଇଆଇସି ଆସି ପହଞ୍ଚିଛୁ, ତଦନ୍ତ ଜାରି ରହିଛି।
ତେବେ ବର୍ତ୍ତମାନ ସମୟରେ ଆପଣ ଯେମିତି ଶୁଣୁଥିଲେ ପ୍ରତିକ୍ରିୟା ଯେ ସକାଳୁ ସକାଳୁ ଯେତେବେଳେ ମନ୍ଦିର ଖୋଲାଯାଇଥିଲା, ପଞ୍ଚୁବରାହୀ ମନ୍ଦିରରୁ ଚୋରି ହୋଇଥିବା ଜଣା ଆସିଥିଲା। ତେବେ ଜଣାପଡ଼ିଥିଲା କି କେମିତି ମନ୍ଦିରରୁ ଲୁଟ୍ ହେଇଛି ବୋଲି। ତ ପଞ୍ଚୁବରାହୀ ମନ୍ଦିରରୁ ଚୋରି ଘଟଣା, 10 ଲକ୍ଷ ଟଙ୍କାର ସୁନା ଚୋରି ହେଇଥିବା ନେଇ ଯାହା ସୂଚନା ରହିଛି। ମାଙ୍କୁ ବି ଛାଡ଼ିଲେନି ଲୁଟେରା। ମନ୍ଦିରରେ ପଶି ରୂପା ମୁକୁଟ, ରୂପା ହାର, ସୁନା ହାର, ସୁନା ଚିତା, ସୁନାର ମଥାମଣି, ଦାନ ହୁଣ୍ଡିରେ ଥିବା ଟଙ୍କାକୁ ଲୁଟି ନେଇଛନ୍ତି ଲୁଟେରା, ଯାହାର ମୂଲ୍ୟ ପାଖାପାଖି 10 ଲକ୍ଷ ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ରାଜନଗର ପଞ୍ଚୁ ବରାହୀ ମନ୍ଦିରରୁ ଗତକାଲି ରାତିରେ କେହି ଦୁର୍ବୃତ୍ତ ପଶି ଠାକୁରାଣୀଙ୍କର ବହୁ ମୂଲ୍ୟବାନ ସାମଗ୍ରୀ ଲୁଟି ନେଇଛନ୍ତି। ଏନେଇ ମା ପଞ୍ଚୁ ବରାହୀଙ୍କ ପୂଜା ପରିଚାଳନା କମିଟିର ସଭାପତି ସଂଗ୍ରାମ କେଶରୀ ସାହାଣୀ ରାଜନଗର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ମା ପଞ୍ଚୁବରାହୀଙ୍କ ମନ୍ଦିର ପ୍ରତିଦିନ ଯେମିତି ସକାଳୁ ମାଙ୍କ ଆରାଧ୍ୟ ଦେବୀ ମା ପଞ୍ଚୁବରାହୀଙ୍କ ପୂଜା ହୁଏ ନୀତିଦିନ, ସେ ନୀତିଦିନ ପୂଜା କରିବା ପାଇଁ ପୂଜାରୀ ଆସି ସକାଳୁ ପହଞ୍ଚିଥିଲେ। ସକାଳୁ ଆସି ପହଞ୍ଚିଲାରେ ମନ୍ଦିରକୁ ଦେଖିଲା ପରେ ଯେଉଁ ମନ୍ଦିର ଲକ୍ ଭଙ୍ଗା ଯାଇନାହିଁ, ଲକ୍ ଯେମିତି ତାଲା ଖୋଲାଯାଏ ସେମିତି ତାଲା ଖୋଲା ଯାଇକି ମାଙ୍କ ମଥାରୁ ମାଙ୍କର ଯେଉଁ ସୁନା ଚିତା, ହାର ଏବଂ ଦାନ ବାକ୍ସରୁ ପଇସା ହାରାହାରି 10 ଲକ୍ଷ ଟଙ୍କା ଏମିତି ଚୋରି ହେଇଯାଇଛି। ଆଜି ସକାଳୁ ଆମେ ଖବର ପାଇ ମନ୍ଦିର ପାଖରେ ଉପସ୍ଥିତ ରହିଛୁ। ଆଇଆଇସିଙ୍କୁ ଆମେ ଖବର ଦେଲୁ, ଆଇଆଇସି ଆସି ପହଞ୍ଚିଛୁ, ତଦନ୍ତ ଜାରି ରହିଛି।
ତେବେ ବର୍ତ୍ତମାନ ସମୟରେ ଆପଣ ଯେମିତି ଶୁଣୁଥିଲେ ପ୍ରତିକ୍ରିୟା ଯେ ସକାଳୁ ସକାଳୁ ଯେତେବେଳେ ମନ୍ଦିର ଖୋଲାଯାଇଥିଲା, ପଞ୍ଚୁବରାହୀ ମନ୍ଦିରରୁ ଚୋରି ହୋଇଥିବା ଜଣା ଆସିଥିଲା। ତେବେ ଜଣାପଡ଼ିଥିଲା କି କେମିତି ମନ୍ଦିରରୁ ଲୁଟ୍ ହେଇଛି ବୋଲି। ତ ପଞ୍ଚୁବରାହୀ ମନ୍ଦିରରୁ ଚୋରି ଘଟଣା, 10 ଲକ୍ଷ ଟଙ୍କାର ସୁନା ଚୋରି ହେଇଥିବା ନେଇ ଯାହା ସୂଚନା ରହିଛି।